ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସଦାସିଦ୍ଧି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନାଇବା ଆମେ ଭେଜ ବିରିୟାନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଜ ବିରିୟାନି ପାଇଁ ମୁଁ ଏଠି ବିନ୍ସ କାଟି ଦେଇଛି, ଦେଖ ଏଇଭଳିଆ କରିକି, ଆଉ କିଛି କ୍ୟାରଟ, ଗାଜର ଆଉ ଆଳୁ ଆଉ ଫୁଲକୋବି। ଓକେ, ଆପଣ ଆଉ ଗ୍ରୀନ୍ ମଟର ମୁଁ ଅଳ୍ପ ନେଇଛି। ଆପଣ ଚାହିଁପାରିଲେ ଆଉ ବି ମିଶେଇ ପାରିବେ ଭେଜିଟେବୁଲ, ବଟ୍ ଏତିକି ଭେଜିଟେବୁଲ ବେଷ୍ଟ। ଆଉ ପନିର ବି ଆପଣ ଆଡ୍ କରିପାରିବେ, ବଟ୍ ମୁଁ ଏଠି ପନିର ଆଡ୍ କରିନି। ଏବେ ଚାଲନ୍ତୁ ଆକୁ ଆମେ କଣ କରିବା। ପରିବାଟାକୁ ମୁଁ ଏମିତି ଧୋଇକି ଭଲ ଭାବରେ ସେ କାଟି ଦେଇଛି। ଏବେ ଆକୁ ଆମେ 1 ଆୱାର ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ବାଉଲ ନବା। ବାଉଲରେ କାଟିଥିବା କ୍ୟାରଟ, ବିନ୍ସ, ଗ୍ରୀନ୍ ମଟର, ଆଳୁ ଆଉ କିଛି ଫୁଲକୋବି ସବୁ ପକେଇଦବା। ଏବେ ଆମେ ଦେଖନ୍ତୁ ସବୁ ଭେଜିଟେବୁଲ ମୁଁ ନେଇଗଲି। ଏବେ ଆମେ ଆ ଦେହରେ ଆଡ୍ କରିବା କିଛି ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ଧନିଆ ପାଉଡର 1 ସ୍ପୁନ୍, ଜିରା ପାଉଡର 1 ସ୍ପୁନ୍। ଏବେ ଆମେ ଏଥିରେ ଆଡ୍ କରିବା ଅଦା ରସୁଣ ବଟା। ମୁଁ ଏଠି ଅଦା ରସୁଣ ବାଟିକି ରଖିଥିଲି। ଏବେ ଆମେ ଏଥିରେ 2 ସ୍ପୁନ୍ ଅଦା ରସୁଣ ବଟା ଆମେ ଆଡ୍ କରିବା। ପିଆଜ ଆଉ ରସୁଣ ଅଦା ବାଟିଥିଲି, ଆଡ୍ କରିବା। ଏବେ ଆମେ ଆଡ୍ କରିବା ଅଦା ରସୁଣ ବଟା। ଦେଖନ୍ତୁ, ତାପରେ ଆମେ ଆଡ୍ କରିବା ଏଥିରେ ଦହି। ଏବେ ଏଇଟା ଟିକେ ମିକ୍ସ କରିଦେବା। ଏଥିରେ ଆମେ ଆଡ୍ କରିବା କର୍ଡ, ଦହି। ତାପରେ ଆମେ ଆଡ୍ କରିବା, ମୁଁ କିଛି କାଟିକି ପୋଦିନା ପତ୍ର ରଖିଥିଲି, ଆମେ ପୋଦିନା ପତ୍ର କିଛି ଆଡ୍ କରିବା। ଆମେ କିଛି ପୋଦିନା ପତ୍ର ଅଳ୍ପ, ଆଉ ଯାହା କାଟିଥିଲି ମୁଁ ତାକୁ ବିରିୟାନୀରେ ପକେଇବି। ଏବେ ଆମେ ପକେଇବା ଏଥିରେ ବିରିୟାନୀ ମସଲା। ଏବେ ଆମେ ଟିକେ ସଲ୍ଟ ପକେଇବା, ଆଡ୍ କରିବା ଟିକେ ସଲ୍ଟ। ତାକୁ ପୁରା ଭଲ ଭାବରେ ମିକ୍ସ କରିକି 1 ଆୱାର ପାଇଁ ମ୍ୟାରିନେଟ୍ କରିବାକୁ ରଖିଦେବା। 1 ଆୱାର ପରେ ଆମେ ମ୍ୟାରିନେଟ୍ ଭଲ ଭାବରେ ହେଇସାରିଲେ ଆମେ ତାକୁ ବନେଇବା ଷ୍ଟାର୍ଟ କରିବା। ଏବେ ଭଲ ଭାବରେ ଆକୁ ମୁଁ ମିକ୍ସ କରିଦେଲି। ଏବେ ଆକୁ ଆମେ 1 ଆୱାର ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବା, ଘୋଡ଼େଇକି ଭଲ ଭାବରେ ରଖିଦେବା। ଆକ୍ଚୁଆଲି ବିରିୟାନୀ ପାଇଁ ମୁଁ ପିଆଜ କାଟିଥିଲି ପୁରା ସରୁ ସରୁ କରିକି, ତାକୁ ମୁଁ ଟିକେ ତେଲରେ ଫ୍ରାଏ କରିକି ଡ୍ରାଏ ଓନିଅନ୍ ଏମିତି ବନେଇ ଦେଇଛି। ଏଇଟା ବିରିୟାନୀରେ ଆମେ ପକେଇବା। ଆଉ କିଛି ଏଠି କଞ୍ଚା ପିଆଜ ରଖିଛି, ଆମେ ବିରିୟାନୀ ଏଇ ମସଲାଟା ଯୋଉ ମ୍ୟାରିନେଟ୍ କରିଛି ସେଟା ବନେଇଲା ବେଳେ ଆଡ୍ କରିବା। କିଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ମୁଁ ତ ଓନିଅନ୍, ଡ୍ରାଏ ଓନିଅନ୍ ପୁରା ତାକୁ ଫ୍ରାଏ କରିକି ଫ୍ରାଏ ଓନିଅନ୍ ଟିକେ ରଖିଦେଇଛି। ଚାଲନ୍ତୁ ଆମେ ଏବେ ବିରିୟାନୀ ଚାଉଳକୁ ଆମକୁ ହାଫ୍ ଆନ୍ ଆୱାର କରି ବତୁରେଇବାକୁ ପଡ଼ିବ। ଆମେ ଚାଲନ୍ତୁ ବିରିୟାନୀ ଚାଉଳକୁ ଆମେ ବତୁରେଇ ଦେବା ହାଫ୍ ଆନ୍ ଆୱାର ପାଇଁ। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ତାର ଠିକ୍ ପ୍ରୋସେସ୍ ଜାଣିପାରିବେ ଆଉ ଭଲ ଭାବରେ ବନେଇ ପାରିବେ। ଏବେ ଦେଖନ୍ତୁ ବିରିୟାନୀ ରାଇସ୍ ମୁଁ ଏବେ 3 କପ୍ ନେଇଛି। ଏବେ ରାଇସ୍ ମୁଁ 3 କପ୍ ନେଇଗଲି। ଆକୁ ଆମେ ଭଲ ଭାବରେ ଫାଷ୍ଟ ଥର ଧୋଇଦେବା, ତାପରେ ଆମେ ଆକୁ ହାଫ୍ ଆନ୍ ପାଇଁ ବତୁରେଇ ଦେବା। ଏବେ ଦେଖନ୍ତୁ ମୁଁ ଚାଉଳକୁ ଧୋଇକି ପୁରା ଭଲ ଭାବରେ ଏବେ ତାକୁ ଆମେ ହାଫ୍ ଆନ୍ ପାଇଁ ବତୁରେଇ ଅଛୁ। ଏବେ ଆମେ ଯୋଉ ଗୋଳେଇକି ରଖିଥିଲେ ଏଇଟା ଦେଖ, ଏବେ ଏଇଟା ମ୍ୟାରିନେଟ୍ ପୁରା ହେଇଯାଇଛି। ଆମେ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଅଏଲ ପକେଇବା। ଅଏଲ ଦେଖନ୍ତୁ ଏଇଟା ପୁରା ଗରମ ହେଇଗଲାଣି। ଆମେ ଟିକେ ଆଡ୍ କରିବା ଚିନି କଲର ପାଇଁ। ତେଲ ଗରମ ହେଇଗଲା, ଆମେ ପକାଇବା ଗରମ ମସଲା ପକେଇବା। ଏଇଟା ତେଜପତ୍ର, ଏଇଟା ଗୁଜୁରାତି, ଡାଲଚିନି, ଆଉ ଆମେ ବିରିୟାନୀରେ ତ ଏଇଟା ଆପଣମାନେ ଜାଣିଛନ୍ତି, ଫ୍ଲାୱାର ଏଇଟା ନିହାତି ଦରକାର। ତ ଦେଖନ୍ତୁ, ଆମେ ଏଇଟା ପକେଇଲେ। ଏବେ ଆମେ ଆଡ୍ କରିବା ବ୍ଲାକ୍ ପେପର, ଯୋଉଟା ଗୋଲମରିଚ କହୁଛନ୍ତି ଆମେ। ଏବେ ଦେଖନ୍ତୁ, ଏଇଟା ହେଇଗଲା। ଆମେ କାଟିକି ରଖିଥିବା ପିଆଜ ପକେଇଦେବା ଏବେ। ଏବେ ଆମେ ଆକୁ ଟିକେ ଭାଜିଦେବା ବ୍ରାଉନ କଲର ହେଲା ଯାଏ, ଗୋଲ୍ଡେନ ବ୍ରାଉନ କଲର। ଆପଣଙ୍କର ଡାଳଚିନି, ଗୁଜୁରାତି, ଗୋଲମରିଚ ଆଉ ଏଇ ଫ୍ଲାୱାରଟା ନିହାତି ଅର୍ଜେଣ୍ଟ ଏଥିରେ ଦରକାର, ଆପଣ ୟୁଜ୍ କରିବେ, ବଢିଆ ବାସ୍ନା ଆସିବ ସେଇଟା ବିରିୟାନୀର। ଏଇଟା ଦେଖନ୍ତୁ, ଏଇଟା ଏମିତି ଭାଜିଦେବେ, ଗୋଲ୍ଡେନ ହେଇଗଲାଣି। ଆମେ ମ୍ୟାରିନେଟ୍ ହେଇଥିବା ଭେଜିଟେବୁଲ୍ସକୁ ସବୁ ଆମେ ଏବେ ପକେଇଦେବା। ଦେଖନ୍ତୁ, ଏବେ ଆମେ ପକେଇଦେଲେ। ଏଥିରେ ମୁଁ ସଲ୍ଟ ପକେଇଥିଲି ଅଲରେଡି, ତ ଆମେ ଏବେ ତାକୁ ଭଲ ଭାବରେ ଟିକେ କଷିଦେବା। ଏବେ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆକୁ ଟିକେ କଷିଦେବା ଭଲରେ, ଆଉ ସ୍ଲୋ ଫ୍ଲେମ୍ରେ ଆକୁ 10-15 ମିନିଟ୍ ରଖିଦେଲେ ଏଇଟା ପୁରା ହେଇଯିବ, ସିଝିଯିବ। ଏବେ ଆମେ 15 ମିନିଟ୍ସ ପାଇଁ ଆକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ସେଟା ଟିକେ ସିଝିଯିବ। ଭେଜିଟେବୁଲ ସିଝିଗଲା ପରେ ତାପରେ ଆମେ ତାକୁ ବିରିୟାନୀ ଚାଉଳ ବନେଇବା। ଏବେ ବିରିୟାନୀ ଚାଉଳଟା ହେଇଗଲାଣି ହାଫ୍ ଆନ୍ ଆୱାର, ମୁଁ ତାକୁ ବତୁରେଇ ଦେଇଥିଲି। ଏବେ ଆମେ ଏଟାକୁ ରାଇସଟା ବନେଇବା। ଚାଲନ୍ତୁ, ମୁଁ ଏବେ ଗୋଟେ ଡେକ୍ଚିରେ ପାଣି ନେଇଯାଇଛି। ଚାଲନ୍ତୁ, ଏବେ ମୁଁ ଗୋଟେ ଡେକ୍ଚିରେ ପାଣି ନେଇଯାଇଛି। ଆମେ ଏଇଟା ବିରିୟାନୀ ରାଇସ୍ ବନେଇବା। ତ ଏଥିରେ 1 ସ୍ପୁନ୍ ଆମେ ପକେଇବା ଅଏଲ। ଅଏଲ କ'ଣ ପାଇଁ ପକଉଛି କି, କାରଣ ଏଇଟା ପୁରା ରାଇସଟା ପୁରା ଖୁଲଖୁଲା ହବ ଆପଣ ଯଦି ଅଏଲ ପକେଇବେ, ଆଉ ଲେମନ ବି ପକେଇ ପାରିବେ। ତ ଏବେ ମୁଁ ଏଥିରେ ଆଡ୍ କରିବି କିଛି ଗୁଜୁରାତି। ମୁଁ ଆଡ୍ କରିଛି ଗୋଟେ ଗୁଜୁରାତି। ଏବେ ଆମେ ଦେଖନ୍ତୁ, ଡାଲଚିନି ନେଇଛି ଆଉ ଗୋଟେ ଫ୍ଲାୱାର, ଆଉ ଆମେ ପକେଇବା ଲୁଣ। ଏବେ ଆମେ ଏଥିରେ ଆଡ୍ କରିବା ଲୁଣ। ଏବେ ଆମେ ଗୋଟେ ତେଜପତ୍ର, ଲୁଣ ପକେଇ ଦେଇଛି। ଏବେ ଆମେ ଏଥିରେ ଟିକେ ପକେଇବା ପୋଦିନା ପତ୍ର, ବାସ୍ନା ହବ ତାର ପୁରା ପୋଦିନା ପୋଦିନା। ଏବେ ଆମେ ଆକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିବାକୁ ଦେଇ ସାରିଲା ପରେ ଆମେ ଚାଉଳ ପକେଇକି ଆମେ ବିରିୟାନୀ ଚାଉଳ ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ପୁରା ଫୁଟିଗଲା। ଆମେ ଏବେ ଚାଉଳ ପକେଇଦେବା, ବିରିୟାନୀ ଚାଉଳ ପକେଇଦେବା। ଏବେ ଦେଖନ୍ତୁ, ମୁଁ ଚାଉଳଟା ପକେଇ ଦେଇଛି। ଏଇଟା ଭଲସେ ଭାବରେ ଫୁଟିଗଲେ ଆକୁ ଆମେ ପୁରା ମାନେ ଚାଉଳଟାକୁ ଆମେ ପୁରା ମାନେ ସିଝିଲେ ଦେବାନି, ଟିକେ ଟିକେ ଥିବ, ତାକୁ ଆମେ ଟିକେ ବନି ଯାଇଥିବ, ଯୋଉଟା କି 80%, 100ରୁ 80% ବନି ଯାଇଥିବ, ଆମେ ୟାକୁ ଛାଣିବା। ଏବେ ଆମେ ଏଥିରେ କଣ କରିବା, ଟିକେ ଲେମନ ପକେଇବା, ଲେମନ ଜୁସ୍ ପକେଇବା। ଏବେ ଆମେ ଏଥିରେ ଟିକେ ଲେମନ। ଏବେ ଏଇଟା ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମେ ୟାକୁ ଚେକ୍ କରିବା। ଏଇଟା ସିଝିଗଲାଣି, ହେଇଗଲାଣି, ପୁରା କଷି ହେଇଗଲାଣି ଆମର ମସଲା ସହିତ ଭେଜିଟେବୁଲଟା। ଏବେ ଆମେ ଏଥିରେ ଆଡ୍ କରିବା କିଛି ଗରମ ମସଲା ଆଉ ବିରିୟାନୀ ମସଲା। ଏବେ ଆମେ ଆଡ୍ କରିବା ଗରମ ମସଲା ଆଉ କିଛି ବିରିୟାନୀ ମସଲା। ବିରିୟାନୀ ମସଲା ଆମେ ଯେହେତୁ ଆକୁ ଫାଷ୍ଟ ପକେଇଥିଲେ ମ୍ୟାରିନେଟ୍ କଲାବେଳେ, ତ ଆମେ ଏବେ ଅଳ୍ପ ପକେଇବା, ବାସ୍। ପକେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ରାଇସ୍ ପୁରା 80% ହେଇଗଲା। ଆମେ ଆକୁ ଏବେ ଛାଣିଦେବା। ଦେଖନ୍ତୁ, ୱାଓ, ଏବେ ଦେଖନ୍ତୁ, ଏଟା ପୁରା ପରଫେକ୍ଟ, ଏବେ ପୁରା କଷି ହେଇଗଲା। ଆମେ ଏବେ ତାର ଲେୟାର ବନେଇବା ବିରିୟାନୀର। ଯେହେତୁ ଆମେ ଏଥିରେ ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ଦମରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏବେ ହେଇଗଲା।
ଏବେ ଆମେ ଫାଷ୍ଟ ଲେୟାରଟା ଦେଇଦେବା ଆମେ ପୋଦିନା ପତ୍ର, କିଛି କିଛି ଧନିଆ ପତ୍ର। ତାପରେ ଦେଖନ୍ତୁ, ମୁଁ ଓନିଅନ୍ କିଛି ନେଇଥିଲି, ତାକୁ ଫ୍ରାଏ କରିଦେଇଥିଲି। ଏବେ ଆମେ ଏଥିରେ ଓନିଅନ୍ ଦେଇଦେବା। କାଜୁ ଦେଇଦେବା। ଏବେ ଆମେ ରାଇସଟାକୁ ପକେଇବା ଉପରେ। ଦେଖନ୍ତୁ, ରାଇସଟା ଆମେ ଏମିତି ଟିକେ ଏକୁ ଏମିତି ଖେଳେଇକି ଚାରିପଟ ସାଇଡ଼ରୁ ପକେଇବା। ଆମେ ଏବେ ପୁଣି ମୁଁ ଆଉ ଯୋଉ ପୋଦିନା ପତ୍ର ରଖିଥିଲି, ଆମେ ତାକୁ ପକେଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ର, ଆଉ କିଛି କାଟିକି ରଖିଥିଲେ ଆମେ କଞ୍ଚା ଲଙ୍କା, ଯୋଉଟାକି ଆମେ ଏବେ ଦେଇଦେବା। ତ ଆପଣ ଦେଖିକି କଞ୍ଚା ଲଙ୍କା ୟୁଜ୍ କରିବେ, ଯଦି ରାଗ ଥିବ ଦେଖିକି। ଆଉ ଆମେ କାଜୁ ଦେଇଦେବା। ଏବେ ଆମେ ଫ୍ରାଏ କରିଥିବା ପିଆଜ ପକେଇଦେବା। ଆମେ ଏବେ କଲର୍ ପାଇଁ ଟିକେ ଫୁଡ୍ କଲର୍ ପକେଇବା, ବେଶୀ ନାହିଁ, ଅଳ୍ପ। ବେଶୀ ବି ଫୁଡ୍ କଲର୍ ୟୁଜ୍ କରୁନି, ଆପଣ ଚାହିଁଲେ ପୁରା ଆଭଏଡ଼ ବି କରିପାରିବେ, ସେଥିପାଇଁ ମୁଁ ଅଳ୍ପ ଫୁଡ୍ କଲର୍। ଏବେ ୟାକୁ ଆମେ କଭର ଦେଇଦେବା। ଏବେ ହେଇଗଲା। ଏବେ ୟାକୁ ଆମେ କଭର ଦେଇକି ଏବେ ଆମେ ଏଟାକୁ ଘୋଡ଼େଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ତାୱାରେ ତାୱା ବସେଇ ଦେଇଛି। ଆମେ ତାୱା ଉପରେ ଏ ବିରିୟାନୀଟା ଯୋଉ ମୁଁ ବନେଇଛି, ଏଇଟା ଆମେ ରଖିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଦମ ହେବା ପାଇଁ ଟିକେ ଛାଡ଼ିଦେବା। ତାକୁ ଏବେ ଆମ 5 ମିନିଟ୍ସ ପାଇଁ ସ୍ଲୋରେ, ପୁରା ତାୱା ବି ଗରମ ହେଇଯାଇଛି, ସ୍ଲୋରେ ପୁରା 5 ମିନିଟ୍ସ ପାଇଁ ଆମେ ଛାଡ଼ିଦେବା। ଆମର ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ ସର୍ଭ କରିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆମେ ଗୋଟେ ପ୍ଲେଟକୁ ସର୍ଭ କରିଦେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଭେଜ ବିରିୟାନି, ଯୋଉଟାକି ଆପଣମାନେ ଏନ୍ଜୟ କରିପାରିବେ, ଘରେ ବନେଇକି ପୁରା ଆରାମରେ ଖାଇପାରିବେ, ଫ୍ରେଣ୍ଡମାନଙ୍କୁ ଡାକିକି ପାର୍ଟି ବି ବନେଇ ପାରିବେ। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ବନେଇଦେଲି ଭେଜ ବିରିୟାନି, ଆଉ ତା ସାଙ୍ଗରେ ଆପଣଙ୍କର ନିହାତି ଆବଶ୍ୟକ ରାଇତା, ଯୋଉଥିରେ ମୁଁ ପିଆଜ, କିଛି ଧନିଆ ପତ୍ର, ଲଙ୍କା, ବାସ୍, ଆଉ ଦହି, ଟିକେ ଲୁଣ ପକେଇ ଦେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ ବିରିୟାନି ଆଉ ରାଇତା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ